ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ଆଉ ଏକ ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଅଧ୍ୟାୟ ସର୍ବସମତାର ଆଉ ଗୋଟିଏ ସର୍ବସମତା ବିଷୟରେ ଆଲୋଚନା କରିବା। ବାହୁ କୋଣ ବାହୁ ସର୍ବସମତା ବା ବା କୋ ବା ସର୍ବସମତା। ତେବେ ଆସନ୍ତୁ ଆମେ ଜାଣିବା ବା କୋ ବା ସର୍ବସମତା କ'ଣ ଏବଂ କିପରି ଆମେ ପ୍ରମାଣ କରିବା। ବାହୁ କୋଣ ବାହୁ ସର୍ବସମତା, ଯାହାକୁ ସଂକ୍ଷେପରେ ବା କୋ ବା ସର୍ବସମତା କୁହାଯାଏ। ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇଟି ବାହୁ ଓ ସେମାନଙ୍କର ମଧ୍ୟବର୍ତ୍ତୀ କୋଣ ଯଥାକ୍ରମେ ଅନ୍ୟଟିର ଦୁଇଟି ବାହୁ ଓ ସେମାନଙ୍କର ମଧ୍ୟବର୍ତ୍ତୀ କୋଣ ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ଗୋଟିଏ ତ୍ରିଭୁଜର ଦୁଇଟା ବାହୁ ଓ ସେମାନଙ୍କର ମଧ୍ୟବର୍ତ୍ତୀ କୋଣ ଅନ୍ୟ ତ୍ରିଭୁଜର ଦୁଇଟି ବାହୁ ଓ ସେମାନଙ୍କର ମଧ୍ୟବର୍ତ୍ତୀ କୋଣ ସହିତ ସର୍ବସମ ନେଇକି ଆମେ ଦୁଇଟି ତ୍ରିଭୁଜ ବର୍ତ୍ତମାନ ଅଙ୍କନ କରିବା ଏବଂ ଦେଖିବା ଯେ ତ୍ରିଭୁଜର ଅନ୍ୟ ତିନୋଟି କୋଣ ଓ ବାହୁ ସମାନ ହେଉଛନ୍ତି କି ନାହିଁ। ତାହେଲେ ଆମେ ABC ଗୋଟେ ତ୍ରିଭୁଜ ଅଙ୍କନ କଲେ, ତା ସହିତ PQR ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିବା। ଏ ଜାଗାରେ AB ସହିତ PQର ଦୈର୍ଘ୍ୟ ସମାନ, BC ସହିତ QRର ଦୈର୍ଘ୍ୟ ସମାନ ଏବଂ କୋଣ ବିର ପରିମାଣ କୋଣ Q ସହିତ ସମାନ ନେଇକି ଆମେ ଦୁଇଟି ତ୍ରିଭୁଜ ଅଙ୍କନ କରିଛୁ। ବର୍ତ୍ତମାନ ଆମେ ତ୍ରିଭୁଜର ଯେଉଁ ତିନିଟା ନେଇଛୁ, ତା ଛଡ଼ା ଅନ୍ୟ କୋଣ ଓ ବାହୁ ଗୁଡ଼ିକ ସମାନ ହେଉଛନ୍ତି କି ନାହିଁ ଆମେ ମାପିବା। ବର୍ତ୍ତମାନ ଆମେ କୋଣ ସିର ପରିମାଣ ମାପିବା ତ୍ରିଭୁଜ ABCରେ। ତ୍ରିଭୁଜ ABCରେ କୋଣ ସିର ପରିମାଣ ହେଲା 40 ଡିଗ୍ରୀ। ଏବେ ABCର ଅନ୍ୟ ଗୋଟିଏ କୋଣ ଅଛି ଏ କୋଣ, ତାକୁ ମାପି ଦେଖିବା ତାର ପରିମାଣ କେତେ ହେଉଛି। ତାହେଲେ କୋଣ ଏର ପରିମାଣ ଏଠି ହେଉଛି 70 ଡିଗ୍ରୀ। ଏଠି ଆମେ ଦେଖିପାରୁଥିବା ପ୍ରୋଟ୍ରାକ୍ଟରକୁ ଏଠି ରଖିଲେ ଏହା 70 ଡିଗ୍ରୀକୁ ଯାଉଛି, ତେଣୁକରି କୋଣ ଏର ପରିମାଣ ହେଲା 70 ଡିଗ୍ରୀ। ବର୍ତ୍ତମାନ ପ୍ରୋଟ୍ରାକ୍ଟରକୁ ନେଇକି ଆମେ PQR ତ୍ରିଭୁଜର ଆର୍ କୋଣ ଉପରେ ରଖିବା। ଶୀର୍ଷବିନ୍ଦୁକୁ ଆମେ ପ୍ରୋଟ୍ରାକ୍ଟରର କେନ୍ଦ୍ରବିନ୍ଦୁ ଉପରେ ରଖିବା। ଆମେ ଏଠି ଦେଖିପାରୁଥିବା ଆର୍ କୋଣର ପରିମାଣ ଏଠି ହେଲା 40 ଡିଗ୍ରୀ। ଆର୍ କୋଣ ହେଉଛି ଏଠି 40 ଡିଗ୍ରୀ। ଏହାପରେ ଆମେ ପି କୋଣର ପରିମାଣ ମାପିବା। PQR ତ୍ରିଭୁଜରେ ପି କୋଣର ପରିମାଣ ମାପିବା। ସେଥିପାଇଁ ପ୍ରୋଟ୍ରାକ୍ଟରକୁ ଆମେ କେନ୍ଦ୍ରବିନ୍ଦୁକୁ ପି ଶୀର୍ଷବିନ୍ଦୁ ଉପରେ ରଖିବା। ଏଠି ଆମେ ଦେଖିପାରୁଥିବା ପି କୋଣର ପରିମାଣ ଏଠି ହେଲା 70 ଡିଗ୍ରୀ। ପି କୋଣ ହେଇଗଲା 70 ଡିଗ୍ରୀ, ପୁରା 70 ଡିଗ୍ରୀ ଉପରେ ଯାଇଛି, ତେଣୁକରି ପି କୋଣର ପରିମାଣ 70 ଡିଗ୍ରୀ ହେଇଗଲା। ବର୍ତ୍ତମାନ ଆମେ ABC ତ୍ରିଭୁଜର AC ବାହୁର ପରିମାଣ ମାପିବା ଏବଂ PQR ତ୍ରିଭୁଜର PR ବାହୁର ପରିମାଣ ମାପିବା। ଏ ଜାଗାରେ AC ବାହୁର ପରିମାଣ ହେଉଛି 7.7 ସେଣ୍ଟିମିଟର। ଏବେ PRର ପରିମାଣ ମାପିବା। PR ବାହୁର ପରିମାଣ, PR ବାହୁର ପରିମାଣ ହେଲା, ଏଠି ଆମେ ଦେଖିପାରିବା, ଏଇଟା ମଧ୍ୟ ହେଲା 7.7 ସେଣ୍ଟିମିଟର। ବର୍ତ୍ତମାନ ଯେଉଁ ମାପ ଗୁଡ଼ାକ ଆମେ ପାଇଲେ, ଏଇ ମାପ ଗୁଡ଼ିକୁ ନେଇ ଆମେ ଆମ ପରବର୍ତ୍ତୀ ଯେଉଁ ସାରଣୀ ତିଆରି କରିବା, ସେଇଥିରେ ଆମେ ପୂରଣ କରିବା। A, C, P O R କୋଣ ଏବଂ AC ବାହୁ ଏବଂ PR ବାହୁ। ଆମେ ଆଗରୁ ଯେଉଁ ତ୍ରିଭୁଜ ଦୁଇଟି ଅଙ୍କନ କରିଥିଲେ, ABC ଓ PQR ନାମରେ ଦୁଇଟି ତ୍ରିଭୁଜ ଅଙ୍କନ କରାଯାଇଥିଲା। ଏ ଜାଗାରେ AB ସହିତ PQକୁ ସମାନ ନିଆଯାଇଥିଲା, BC ବାହୁ ସହିତ QRକୁ ସମାନ ନିଆଯାଇଥିଲା ଏବଂ କୋଣ ବି ସହିତ କୋଣ Q ସମାନ ନିଆଯାଇଥିଲା। ଏହାର ଅନ୍ୟ ବାହୁ ଓ କୋଣ ଗୁଡ଼ିକୁ ମାପି ସାରଣୀ ଆମେ ପୂରଣ କରିବା, ଯାହା ଆମେ ପୂର୍ବରୁ ମାପି ସାରିଛୁ। ABC ତ୍ରିଭୁଜର ନିମ୍ନ ଅଙ୍ଗର ମାପ AC ମାପ ହେଉଛି 7.7 ସେଣ୍ଟିମିଟର। PQR ତ୍ରିଭୁଜର ନିମ୍ନ ଅଙ୍ଗର ମାପ ଏ ଜାଗାରେ ଆମେ ଲେଖିବା, PR ବାହୁର ଦୈର୍ଘ୍ୟ ହେଉଛି 7.7 ସେଣ୍ଟିମିଟର। ତାପରେ ଆମେ କୋଣର ମାପ ଲେଖିବା। କୋଣ ଏର ପରିମାଣ ABC ତ୍ରିଭୁଜରେ ତାହା ହେଲା 70 ଡିଗ୍ରୀ ଏବଂ PQR ତ୍ରିଭୁଜରେ କୋଣ ପିର ପରିମାଣ ହେଉଛି 70 ଡିଗ୍ରୀ। ABC ତ୍ରିଭୁଜରେ କୋଣ ସିର ପରିମାଣ ହେଲା 40 ଡିଗ୍ରୀ ଏବଂ PQR ତ୍ରିଭୁଜର କୋଣ ଆର୍ର ପରିମାଣ ହେଲା 40 ଡିଗ୍ରୀ। ABC ତ୍ରିଭୁଜ ଓ PQR ତ୍ରିଭୁଜ ମଧ୍ୟରେ AC ବାହୁର ଦୈର୍ଘ୍ୟ ଯାହା ଅଛି, PR ବାହୁର ଦୈର୍ଘ୍ୟ ତାହା ଅଛି, ତେଣୁକରି AC ସର୍ବସମ PR ହେବ। କୋଣ ଏର ପରିମାଣ ଯାହା ଅଛି, କୋଣ ପିର ପରିମାଣ ତାହା ଅଛି, ତେଣୁକରି କୋଣ ଏ ସର୍ବସମ କୋଣ ପି ହେବ ଏବଂ କୋଣ ସିର ପରିମାଣ ଯାହା ଅଛି, କୋଣ ଆର୍ର ପରିମାଣ ତାହା ଅଛି, ତେଣୁକରି କୋଣ ସି ସର୍ବସମ କୋଣ ଆର୍ ହେବ। ଏଥିରେ ଯେଉଁ ଆମେ ଦୁଇଟି ତ୍ରିଭୁଜ ଅଙ୍କନ କଲେ ଏବଂ ସାରଣୀରେ ଆମେ ଦେଖିଲେ, ଯେଉଁ ଦୁଇଟା ତ୍ରିଭୁଜ ପ୍ରଥମେ ଅଙ୍କନ କରିଥିଲେ, ସେଇଥିରେ ଆମେ କ'ଣ କ'ଣ ସମାନ ନେଇଥିଲେ? ଆମେ ନେଇଥିଲେ AB ସମାନ PQ। ABC ତ୍ରିଭୁଜ ଏବଂ PQR ତ୍ରିଭୁଜ ମଧ୍ୟରେ AB ସହିତ PQକୁ ସମାନ ନେଇଥିଲେ। କୋଣ ବିର ପରିମାଣ ଯାହା ଥିଲା, କୋଣ କ୍ୟୁର ପରିମାଣ ତାହା ନେଇଥିଲେ ଏବଂ BCର ଦୈର୍ଘ୍ୟ QR ବାହୁର ଦୈର୍ଘ୍ୟ ସହିତ ସମାନ ନେଇଥିଲେ। କିନ୍ତୁ ଯେଉଁ ଆମେ ସାରଣୀଟି ଦେଖିଲେ, ଯେଉଁ ମାପ ଗୁଡ଼ିକ ଆମେ ସେଠି ଲେଖିଲେ, ସାରଣୀରୁ ଆମେ କ'ଣ ପାଇଲେ? ସାରଣୀରେ ଆମେ ଦେଖିଲେ AC ସହିତ PRର ଦୈର୍ଘ୍ୟ ସମାନ ହେଉଛି, AC ସର୍ବସମ PR ପାଇଥିଲେ। କୋଣ ଏ ସର୍ବସମ କୋଣ ପି ପାଇଥିଲେ। କୋଣ ଏର ପରିମାଣ ଯାହା ହେଲା, କୋଣ ପିର ପରିମାଣ ମଧ୍ୟ ତାହା ହେଲା। କୋଣ ସିର ପରିମାଣ ଯାହା ହେଲା, କୋଣ ଆର୍ର ପରିମାଣ ମଧ୍ୟ ତାହା ହେଲା। ତେଣୁକରି ABC ତ୍ରିଭୁଜ ଏବଂ PQR ତ୍ରିଭୁଜ ମଧ୍ୟରେ ଛଅଟି ଯାକ ମାପ ସମାନ ହେଲା। ତେଣୁକରି ତ୍ରିଭୁଜ ABC ସର୍ବସମ ତ୍ରିଭୁଜ PQR ହେବ। ତେଣୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେବା ଯେ ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିକର ଦୁଇଟି ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ତ୍ରିଭୁଜର ଦୁଇଟି ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ଆମେ ଆଉ ଗୋଟିଏ ଉଦାହରଣ ଦେଖିବା। ଆମେ ଗୋଟେ ତ୍ରିଭୁଜ ଅଙ୍କନ କଲେ ABC। ଏହି ତ୍ରିଭୁଜରେ, ABC ତ୍ରିଭୁଜରେ ABର ଦୈର୍ଘ୍ୟ ACର ଦୈର୍ଘ୍ୟ ସହିତ ସମାନ ଅଟେ। ତାହେଲେ ABC ହେଉଛି ଏକ ସମଦ୍ୱିବାହୁ ତ୍ରିଭୁଜ, AB ସମାନ AC। ଏ ଜାଗାରେ କୋଣ BACକୁ ସମଦ୍ୱିଖଣ୍ଡ କରୁଥିବା ଗୋଟିଏ ରେଖା ଅଙ୍କନ କରିବା AD। ଏହା କୋଣ BACକୁ ସମାନ ଦୁଇ ଭାଗ କରୁଛି ଏବଂ ତ୍ରିଭୁଜରେ ABର ଦୈର୍ଘ୍ୟ ACର ଦୈର୍ଘ୍ୟ ସହିତ ସମାନ ଅଟେ। ତାହେଲେ ଯେଉଁ ଦୁଇଟା ତ୍ରିଭୁଜ ଏଠି ସୃଷ୍ଟି ହେଲା, ତ୍ରିଭୁଜ ABD ଓ ତ୍ରିଭୁଜ ACD, ସେମାନେ କିପରି ସର୍ବସମ ହେବେ ତାହା ଆମେ ଏଠିରେ ଦର୍ଶାଇବା। ତାହେଲେ ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD କିପରି ହେବେ? ଏଥିରେ ଯଦି ଆମେ ଦେଖିବା, ABD ତ୍ରିଭୁଜ ଓ ACD ତ୍ରିଭୁଜ ମଧ୍ୟରେ ଆମେ କେଉଁ କେଉଁଟା ସମାନ ଅଛି ବାହାର କରିବା। ଯଦି ଆମେ ଭଲ ଭାବରେ ଦେଖିବା, ABD ତ୍ରିଭୁଜ ଓ ACD ତ୍ରିଭୁଜରେ ABର ଦୈର୍ଘ୍ୟ AC ସହିତ ସମାନ ଅଛି। ଏଇଟା ପ୍ରଶ୍ନରେ ଦିଆହେଇଥିଲା, ଦତ୍ତ ଅଛି। କୋଣ BAD ସମାନ କୋଣ CAD, କାରଣ ଏ ଜାଗାରେ AD ହେଉଛି କୋଣ ଏର ସମଦ୍ୱିଖଣ୍ଡକ। ତା ସହିତ AD ସମାନ AD, ଯେହେତୁ ଉଭୟ ତ୍ରିଭୁଜରେ AD ଅଛି, ତାହା ହେଉଛି ଉଭୟର ସାଧାରଣ ବାହୁ। ତେଣୁକରି ଆମେ ଦେଖିଲେ ଯେ ଏ ଜାଗାରେ ବାହୁ AB ସହିତ AC ସମାନ, କୋଣ BAD ସହିତ କୋଣ CAD ସମାନ, AD ବାହୁ ସହିତ AD ବାହୁ ସମାନ।
ତେଣୁକରି ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD। ଏହା ବାହୁ କୋଣ ବାହୁ ସର୍ବସମତା ଅନୁସାରେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ତ୍ରିଭୁଜ ABD ସର୍ବସମ ତ୍ରିଭୁଜ ACD ହେବେ।